ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ବିନା ପିଆଜ ରସୁଣର ଟେଷ୍ଟି ଲଞ୍ଚ ଥାଳିର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ତେବେ ପ୍ରଥମେ ଆମେ ଏଠି ଡାଲିକୁ ବସେଇବା ପାଇଁ ନେଇଯିବା। ମୁଁ ଏଠି ଅଧା ଗିନା ବୁଟ ଡାଲି ନେଇଛି ଆଉ ତାକୁ ମୁଁ ଏମିତି ଧୋଇକି ନେଇଯାଇଛି। ସେଥିରେ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣ ଆଉ ସାମାନ୍ୟ ହଳଦୀ ପାଉଡ଼ର ଦେଇଦେଉଛି ଆଉ ସେଇଥିରେ ଦେଇଦେଉଛି ଆଉ 2 ଗିନା ପାଣିକୁ। ଏବେ ଆମେ ୟାକୁ 3ରୁ 4ଟି ସିଟି ମାରିକି ଭଲସେ ସିଝେଇ ନେବା। ତେବେ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ତରକାରୀକୁ। ତେବେ ଆମେ ୟାକୁ ବନେଇବା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା, ଯେଉଁଥିପାଇଁ ମୁଁ ଏଠି ନେଇଛି 3ଟି ଟମାଟୋକୁ ଏପରି ଛୋଟ ଛୋଟ କାଟିକି, ଆଉ ତା ସହିତ ଏଠି 3-4 ଇଞ୍ଚର ଗୋଟିଏ ଅଦାକୁ ଛୋଟ ଛୋଟ କାଟିକି ଏମିତି ନେଇଯାଇଛି। ଏବେ ମୁଁ ସେଇଥିରେ ନେଇଯାଉଛି 1 ଟି ସ୍ପୁନ୍ ଗୋଟା ଜିରାକୁ, ଆଉ ତା ସହିତ 3-4 ଟି ସ୍ପୁନ୍ ହେବ କୋରା ନଡ଼ିଆକୁ ରଖିଥିଲି, ତାକୁ ବି ନେଇଯାଉଛି। ଆଉ ଏଇଥିରେ ଦେଇଦେଉଛି 2ଟି କଞ୍ଚା ଲଙ୍କାକୁ। ତ ଏବେ ଆମେ ଏହାକୁ ଏହିପରି ଭାବରେ ଗ୍ରାଇଣ୍ଡ କରିନେବା। ପୁରା ଫାଇନଲି ଗ୍ରାଇଣ୍ଡ କରିବାନି, ଟିକେ ଦରଦରା ରଖିବା। ଏବେ ଏଇଠି ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରି ନେଇଛି ଆଉ ୟାର ଟେକ୍ସଚର ଦେଖନ୍ତୁ, ଟିକେ ଦରଦରା ଆସୁଛି, ପୁରା ଫାଇନ୍ କରିବାନି, ହେଲେ ଆମର ତରକାରୀ ୟାର ଟେକ୍ସଚର ବହୁତ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ତେବେ ଚାଲନ୍ତୁ ତାପରେ ଆମେ ପ୍ରସ୍ତୁତ କରିନେବା ଆଉ ଗୋଟିଏ ମସଲାକୁ। ସେଥିପାଇଁ ମୁଁ ଏଇଠି ନେଇଯାଉଛି ହାଫ୍ କପ୍ ଚାରମଗଜକୁ, ଯେଉଁଟାକି 4-5 ଟି ସ୍ପୁନ୍ ଚାରମଗଜ ହେବ। ଆଉ ତା ସହିତ ସେମିତି ନେଇଯାଉଛି ହାଫ୍ କପ୍ ପୋସ୍ତକୁ। ଏବେ ଏସବୁ ପାଇଁ ମୁଁ ଏତିକି ପାଣି ନେଇଛି, ଯେଉଁଟାକି ଆମେ ଗ୍ରାଇଣ୍ଡ କରିବା। ଏବେ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ଏହିପରି ଭାବରେ ଫାଇନଲି ପେଷ୍ଟ ବନେଇ ନେଇଛି। ଆମର ଏଇ ପୋସ୍ତ ଆଉ ଚାରମଗଜର ଯେଉଁ ପେଷ୍ଟ ଆମେ ବନେଇବା, ପୁରା ଚିକଣ ହେବା ଦରକାର। ଆମର ଏଇଠି ତରକାରୀ ପାଇଁ ଏଇଠି ମସଲା ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ଏବେ ପୋଟଳକୁ କାଟି ନେବା। ଏବେ ମୁଁ ଏଇଠି ପୋଟଳକୁ ଏହିପରି ଧୋଇକି ନେଇଯାଇଛି। ବେଶୀ ବଡ଼ ସାଇଜ୍ର ପୋଟଳ ନେବାନି, ଏଇ ସାଇଜ୍ର ହିଁ ପୋଟଳ ନେବା। ଆଉ ତାକୁ ଆମେ ଏହିପରି ଭାବରେ କାଟି ନେବା। ତାର ଉପର ଡେମ୍ଫ ଆଉ ତଳ ଡେମ୍ଫକୁ ଏହିପରି ଭାବରେ ଛଡ଼େଇ ନେବା ଆଉ ତାକୁ ହାଲକା ହାଲକା ସେ ତାର ଚୋପାକୁ ଏମିତି ଛଡ଼େଇ ନେବା। ଦେଖନ୍ତୁ କେତେ ପତଳା ପତଳା ଚୋପା ମୋର ଏଇଠି ବାହାରି ଯାଉଛି। ଟିକେ ଚୋପାକୁ ଯଦି ଆମେ ଏମିତି ନ ଛଡ଼େଇବା ତ ଏଇଟା ବହୁତ ଟାଣ ଲାଗିଥାଏ ତରକାରୀରେ ଆଉ ଜମା ଭଲ ଲାଗିବନି। ତ ଚୋପାକୁ ନିଶ୍ଚିତ ଭାବରେ ଏମିତି ଟିକେ ଛଡ଼େଇ ନେବେ। ତାପରେ ଆମେ ତାକୁ ଉପରୁ ଏହିପରି ଭାବରେ କଟ୍ ମାରିଦେବା, ଯେମିତି ତାର ଅଧା ପର୍ଯ୍ୟନ୍ତ ଏହିପରି କଟିଯିବ। ପୁରା କାଟିବାନି, ବିଲକୁଲ ଏଇ ପ୍ରକାର ହିଁ କାଟିବା। ଏବେ ତାକୁ ଆମେ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ପ୍ରଥମେ କଡ଼େଇରେ ତେଲ ନେଇଯାଉଛି ଆଉ ତେଲକୁ ଆମେ ପୁରା ଭଲସେ ଗରମ କରିନେବା। ଏଇଠି ତେଲ ବି ମୋର ପୁରା ଭଲସେ ଗରମ ହେଇଗଲାଣି। ମୁଁ ଯେଉଁ ପୋଟଳକୁ କାଟିକି ରଖିଥିଲି ତାକୁ ଏଇଠି ଦେଇଦେବା। ଆଉ ଏକୁ ଆମେ ଦେଲାବେଳେ କେୟାରଫୁଲି ହିଁ ଦେବା, କାରଣ ତେଲ କଡ଼େଇରେ ବହୁତ ହି ଅଧିକ ଥାଏ, କାରଣ ଆମେ ଏଇଟା ପୁରା ଡିପ୍ ଫ୍ରାଏ କରିବା। ଏବେ ଏଇଠି ଯେତିକି ପୋଟଳ ଧରୁଛି ତ ମୁଁ ଏକାଥରେ ସେତିକି ଦେଇଦେଉଛି। ଟିକେ ସମୟ ପର୍ଯ୍ୟନ୍ତ ଏଇଟା ଆମର ଏଇଠି ଫ୍ରାଏ ହେଇସାରିଲା ପରେ ଆମେ ତାକୁ ଏପଟ ସେପଟ କରିକି ତାପରେ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ଏମିତି ଲେଉଟେଇ ଦେଇଛି ଆଉ ଚଲେଇ ଚଲେଇକା ଭଲସେ ଫ୍ରାଏ କରି ନେଉଛି। ଆମେ ଏଇ ପୋଟଳକୁ ପୁରା ଗରମ ତେଲରେ ହିଁ ଫ୍ରାଏ କରିବା। ତେଲ ଯଦି ଟିକେ ଥଣ୍ଡା ହେଇଯିବ ତ ଆମର ଏଇଟା ଜମା ବି ଭଲସେ ଫ୍ରାଏ ହେବନି, କ୍ରିସ୍ପିନେସ୍ ଆସିବନି ଆଉ ଭଲସେ ଏମିତି ଭାଜି ହେବନି। ତ ପୁରା ଗରମ ତେଲରେ ହିଁ ଆମେ ତାକୁ ଏମିତି ଫ୍ରାଏ କରିବା। ଏବେ ଏଇଠି ଆମର ଏଇ ପୋଟଳ ପୁରା ଭଲସେ ଫ୍ରାଏ ହେଇଯାଇଛି, ତା କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ତ ଆମେ ୟାକୁ ଏପରି ଭାବରେ କାଢ଼ି ନେବା ଆଉ ସବୁ ପୋଟଳକୁ ଏମିତି ଫ୍ରାଏ କରିନେବା। ଏବେ ଏଇଠି ଆମର ତରକାରୀ ପାଇଁ ସବୁ ପ୍ରସ୍ତୁତ ହେଇଗଲା। ତେବେ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ତରକାରୀକୁ। ଏବେ ମୁଁ ସେଇ କଡ଼େଇରେ 2-3 ଟି ସ୍ପୁନ୍ ନେଇଯାଇଛି ତେଲକୁ। ତେଲ ଟିକେ ଗରମ ହେଇଗଲେ ମୁଁ ସେଠି ଦେଉଛି 1 ଟି ସ୍ପୁନ୍ ଜିରା ଆଉ 2ଟି ତେଜପତ୍ରକୁ। ତାକୁ ବି ଟିକେ ଏମିତି ଚଲେଇ ନେବା, ଯେମିତି ଜିରା ଫୁଟିଯିବ ଭଲସେ। ଏବେ ଯେଉଁ ମସଲା ପେଷ୍ଟକୁ ଆମେ ବନେଇକି ରଖିଥିଲେ ସେଇ ମସଲା ପେଷ୍ଟକୁ ଏଥିରେ ଦେଇଦେବା ଆଉ ତାକୁ ବି ଏମିତି ଭଲସେ ଚଲେଇ ନେବା। ଏକୁ ଆମେ ଚଲେଇ ଚଲେଇକା ଏମିତି ଟିକେ ଭଲସେ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲା ପୁରା ଭଲସେ କଷି ହେଇଯିବ। ଆଉ ସେଇ ଭିତରେ ହିଁ ଆମେ ଏଇଠି ଦେଇଦେବା ହଳଦୀ ପାଉଡ଼ରକୁ। ଏବେ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତା ସହିତ ଦେଇଦେଉଛି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମର ତରକାରୀରେ ବହୁତ ସୁନ୍ଦର କଲର୍ ଆଣିଥାଏ।
ଏବେ ତାକୁ ବି ଭଲସେ ଏମିତି ଟିକେ ମିଶେଇ ଦେବା ଆଉ ତାକୁ ଏମିତି ଟିକେ ଚଲେଇ ଚଲେଇକା ଭଲସେ କଷି ନେବା। ଏବେ ଏଠି ଦେଖନ୍ତୁ, ଟିକେ ସମୟ ପରେ ମସଲା ମୋର ଟିକେ ଡ୍ରାଏ ହେଇଗଲାଣି ଆଉ ଟିକେ ତାର କଲର୍ ବି ଆସିଗଲାଣି। ତାକୁ ପୁଣି ଆମେ ଏମିତି ଚଲେଇ ନେବା। ତାକୁ ମଝିରେ ମଝିରେ ଆମେ ଡଙ୍କାରେ ଏମିତି ଚଲେଇ ଦେବା, ନହେଲେ ତଳୁ ଏଇଟା ଆମର ଲାଗିଯିବ। ତ ଏଇ ଷ୍ଟେଜ୍ରେ ହିଁ ମୁଁ ଏଇଠି ଦେଇଦେଉଛି 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ତା ସହିତ ଦେଇଦେଉଛି 2 ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ମୁଁ ସେଥିରେ ଦେଇଦେଉଛି 2 ଟି ସ୍ପୁନ୍ କରି ପାଉଡ଼ର। ଏବେ ସେସବୁକୁ ଏହିପରି ଭାବରେ ଭଲସେ ମିଶାଇ ନେବା। ଏବେ ଆମେ ଏହାକୁ ଭଲସେ ମିଶାଇ ସାରିଲା ପରେ ଯେଉଁ ଚାରମଗଜ ଆଉ ପୋସ୍ତର ପେଷ୍ଟ ବନେଇକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି ଆଉ ତା ସହିତ ହିଁ ଟିକେ ପାଣି ଦେଇଦେଉଛି। ଏବେ ଏସବୁକୁ ଭଲସେ ଏମିତି ତା ସହିତ ମିଶାଇ ନେବା ଆଉ ତାକୁ ବି ପୁଣି 5-7 ମିନିଟ୍ ପର୍ଯ୍ୟନ୍ତ ଚଲେଇ ଚଲେଇକି ଏମିତି କଷି ନେବା। ଏବେ ଆମର ଏ ମସଲା ସାଙ୍ଗେ ସାଙ୍ଗେ ଥିକ୍ ହେଇଯିବ, ତେଣୁ ତାକୁ ଏମିତି ଚଲେଇ ଚଲେଇକା ଭଲସେ କଷି ନେବା, ନହେଲେ ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ମସଲା ଆମର ଫୁଟିଲାଣି ଆଉ ମୁଁ ସେଇଥିରେ ଆଉ ଦେଇଦେଉଛି 1.5 ଟି ସ୍ପୁନ୍ ଲୁଣକୁ। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ତ ସେ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ସେଥିରେ ଦେଇଦେବା ଟିକେ ପାଣିକୁ, ଯେହେତୁ ମସଲା ଆମର ପୁରା ଡ୍ରାଏ ହେଇଗଲାଣି। ଆଉ ତାକୁ ପୁଣି ଭଲସେ ଏମିତି ମିଶାଇ ନେବା। ମସଲା ଆମର ଏଠି ପୁରା ପ୍ରସ୍ତୁତ ହେଇ ଆସିଲାଣି ଆଉ ତାର ଟେକ୍ସଚର ଦେଖନ୍ତୁ, କେତେ କ୍ରିମି ଟେକ୍ସଚର ହେଇଛି। ତ ଏକୁ ଆମେ ଏମିତି ଭଲସେ ପୁରା ମିଶାଇ ନେବା। ଏବେ ଯେଉଁ ପୋଟଳକୁ ଆମେ ଭାଜିକି ରଖିଥିଲେ, ସେଇ ପୋଟଳକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ ବି ଭଲସେ ୟା ସହିତ ଏମିତି ମିଶାଇ ନେବା ଆଉ ଟିକେ ସମୟ ପର୍ଯ୍ୟନ୍ତ ତାକୁ ବି ଏମିତି ଫୁଟିବା ପାଇଁ ଦେବା। ଏବେ ଏଇଠି ଦେଖନ୍ତୁ, ଟିକେ ସମୟ ପରେ ତାର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଇଠି ଟିକେ ପାଣି ଦେଇଦେଉଛି, ନହେଲେ ଆମର ମସଲା ତଳୁ ଲାଗିଯିବ। ଆପଣ ଯେତିକି ଝୋଳ ଚାହୁଁଥିବେ ସେତିକି ପାଣି ଦେବେ, କାରଣ ଯେହେତୁ ଆମେ ଏଇଠି ଚାରମଗଜ ପୋସ୍ତର ବଟା ଦେଇଛନ୍ତି, ତ ଏଇଟା ଟିକେ ସମୟ ପରେ ୟାର ଗ୍ରେଭି ପୁରା ଥିକ୍ ହେଇଯିବ। ତ ସେଇଥିପାଇଁ ମୁଁ ଏଇଠି ପାଣି ଦେଇଦେଉଛି ଆଉ ତାକୁ ବି ଏମିତି ଭଲସେ ମିଶାଇ ଦେବା। ଏବେ ଆମେ କଭର କରିକି ଭଲସେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ମୁଁ ଏଇଠି କଭରକୁ ଟିକେ ସମୟ ପରେ ଖୋଲି ନେଉଛି ଆଉ ଆମର ଏଇଠି ତରକାରୀ ପୁରା ଭଲସେ ଫୁଟିଲାଣି। ତାକୁ ଏମିତି ଟିକେ ଚଲେଇ ନେବା। ଏବେ ମୁଁ ସେଇଥିରେ ଦେଇଦେଉଛି 3 ଟି ସ୍ପୁନ୍ ଗରମ ମସଲା ଆଉ ତା ସହିତ କିଛି କସୁରୀ ମେଥି ପତ୍ରକୁ ଏପରି କ୍ରସ୍ କରିକି ଦେଇଦେଉଛି, ଯାହାର ବାସ୍ନା ଆମର ଏ ତରକାରୀରେ ବହୁତ ହି ଭଲ ଆସିଥାଏ। ଏବେ ଏସବୁକୁ ବି ଭଲସେ ଏମିତି ମିଶାଇ ନେବା ଆଉ ଟିକେ ସମୟ ପର୍ଯ୍ୟନ୍ତ କଭର କରିକି କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତିକି ଆମର ଏ ଗରମ ମସଲା ଆଉ କସୁରୀ ମେଥିର ବାସ୍ନା ଆମର ଏ ତରକାରୀରେ ଆସିଯିବ। ତ ଟିକେ ସମୟ ପରେ ଦେଖନ୍ତୁ, ମୁଁ ଏଠି କଭର ଖୋଲି ନେଇଛି ଆଉ ଆମର ଏଇ ଟେଷ୍ଟି ପୋଟଳ କୋରମା ଏଠି ପ୍ରସ୍ତୁତ ହେଇଯାଇଛି। ଏକୁ ଟିକେ ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ ୟାର ଗ୍ରେଭି ଆହୁରି ହିଁ ଥିକ୍ ହେଇଯିବ। ତେଣୁ ମୁଁ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ର ଫ୍ଲେମ୍ ଏଠି ବନ୍ଦ କରିନେବି। ଏଇଠି ଆମର ପୋଟଳ କୋରମା ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ, ତାପରେ ଆମେ ଯେଉଁ ଡାଲିକୁ ସିଝେଇ ନେଇଥିଲେ ତାକୁ ପ୍ରସ୍ତୁତ କରିନେବା। ଏଇଠି ଆମର ଡାଲି ପୁରା ଭଲସେ ସିଝି ଯାଇଛି। 3ରୁ 4ଟି ସିଟି ମାରିକି ମୁଁ ତାକୁ ଭଲସେ ସିଝେଇ ନେଇଛି। ଏବେ ଆମେ ମ୍ୟାସରରେ ତାକୁ ଭଲସେ ଏମିତି ଟିକେ ମ୍ୟାସ୍ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ତାକୁ ଭଲସେ ଏମିତି ମ୍ୟାସ୍ କରିନେଇଛି ଆଉ ଏଇଠି ଆମର ଡାଲି ପୁରା ଭଲସେ ପ୍ରିପେୟାର ହେଇଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ତ ମୁଁ ଏଇଠି ଗ୍ୟାସ୍ରେ ତଡ଼କା ପ୍ୟାନ୍ ବସେଇ ନେଇଛି ଆଉ ସେଇଥିରେ 1ରୁ 2 ଟି ସ୍ପୁନ୍ ଦେଇଦେଉଛି ତେଲକୁ। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଇଠି 1 ଟି ସ୍ପୁନ୍ ପଞ୍ଚ ଫୁଟଣ ନେଇଛି ଆଉ ତାକୁ ଟିକେ ଏମିତି ଭଲସେ ଫୁଟେଇ ନେଉଛି ଆଉ ତାକୁ ଡାଲିରେ ଏମିତି ଦେଇଦେବା। ଏବେ ଆମେ ଗ୍ୟାସ୍ରେ ଏଇ ଡାଲିକୁ ବସେଇ ନେବା ଆଉ ଟିକେ ପାଣି ଦେଇଦେବା, ଯେହେତୁ ଡାଲି ଆମର ପୁରା ଏଠି ଡ୍ରାଏ ହେଇଯାଇଛି। ଏବେ ଟିକେ ପାଣି ଦେଇକି ଦେଖନ୍ତୁ, ମୁଁ ଆଉ ଟିକେ ଫୁଟେଇ ନେଉଛି। ଆମର ଏଠି ଡାଲି ପୁରା ଭଲସେ ଫୁଟିଲାଣି। ବହୁତ ଇଜି ପ୍ରୋସେସ୍ରେ ମୁଁ ଏଇ ଡାଲି ପ୍ରସ୍ତୁତ କରିଛି। ଏଥିରେ ମୁଁ କିଛି ବି ମସଲା ୟୁଜ୍ କରିନି। ଏବେ ଏଇଠି ଆମର ଥାଳିରେ ସର୍ଭ କରିବା ପାଇଁ ଡାଲି ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ, ତାପରେ ବନେଇ ନେବା ଗୋଟିଏ ଚଟପଟା ଖଟାର ରେସିପି। ଏବେ ଏଇଠି ଦେଖନ୍ତୁ, ମୁଁ ଓଉକୁ ନେଇଯାଇଛି ଆଉ ଏକୁ କାଟିବା ପାଇଁ ମୁଁ ଏଠି ପନିକି ୟୁଜ୍ କରୁଛି। ଆପଣଙ୍କୁ ଯେଉଁଥିରେ ଇଜି, ଆପଣ ସେଇଟା ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏଠି ଛୁରୀ ବି ୟୁଜ୍ କରିପାରିବେ।
ତ ପ୍ରଥମେ ଆମେ ଓଉକୁ ଏପରି ଭାବରେ ସାଇଡ଼ରୁ ଗୋଟେ ପିସ୍ କାଟି ନେବା, ମଝିରୁ କାଟିବାନି, ମଝିରୁ କାଟିଲେ ଏଇଟା ଇଜିଲି କାଟି ହେଇପାରିବନି। ତ ଦେଖନ୍ତୁ, ଏଠି ସାଇଡ଼ରୁ ହିଁ ଆମେ ଏମିତି ପ୍ରଥମେ କାଟି ନେବା, ତାପରେ ତାର ପାଖୁଡ଼ା ଗୁଡ଼ିକୁ ଅଲଗା କରିନେବା। ଏବେ ଏହିପରି ଭାବରେ ତାକୁ ଛୋଟ ଛୋଟ ପିସ୍ କରିନେବା। ଯଦି ଓଉ ଆପଣଙ୍କର ବହୁତ ଟାଣ ହେଇଯାଇଥିବ, ତ ତାର ଭିତର ପଟର ଚୋପାକୁ ଆଉ ବାହାର ପଟର ଚୋପାକୁ ଏହିପରି ବାହାର କରିନେବେ। କିନ୍ତୁ କଷି ଓଉରେ ଏଇଟା କାଢ଼ିବା କିଛି ଦରକାର ନଥାଏ। ଆପଣ ଓଉ କାଟିଲା ବେଳେ ବହୁତ କେୟାରଫୁଲି ହିଁ କାଟିବେ, ଯେହେତୁ ଏଇଟା ଗୋଟିଏ ଲାଳୁଆ ଫଳ ହେଇଥାଏ, ତ ହାତ ସ୍ଲିପ୍ କରିକି କଟିଯିବାର ବହୁତ ଚାନ୍ସ ଥାଏ। ତ ବହୁତ କେୟାରଫୁଲି ହିଁ ଆପଣ ଓଉକୁ ଏହିପରି ଭାବରେ କାଟି ନେବେ। ଏବେ ଏଇଠି ଦେଖନ୍ତୁ, ମୁଁ ସବୁ ଓଉକୁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ଆଉ ଏକୁ ମୁଁ ଭଲସେ ଧୋଇ ନେଇଛି। ଏବେ ପ୍ରେସର କୁକରରେ ଆମେ ଏକୁ ଗୋଟେରୁ ଦୁଇଟି ସିଟି ମାରିକି ଭଲସେ ସିଝେଇ ନେବା। ତ ଏଇଠି ଓଉ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସରେ ଗୋଟିଏ କଡ଼େଇ ବସେଇ ନେଇଛି, ଆଉ ସେଇଥିରେ ଦେଇଦେଉଛି 2-3 ଟି ସ୍ପୁନ୍ ରିଫାଇଣ୍ଡ ତେଲକୁ। ଏବେ ଏଇଠି ଦେଖନ୍ତୁ, ତେଲ ମୋର ଟିକେ ଗରମ ହେଇଗଲାଣି। ତ ସେଇଠି ମୁଁ 2 ଟି ସ୍ପୁନ୍ ଦେଇଦେଉଛି ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟିବାକୁ ଦେବା। ଏବେ ଏଇଠି ଫୁଟଣ ଦେଖନ୍ତୁ ମୋର ଟିକେ ଫୁଟିଲାଣି। ତ ସେଇଠି ମୁଁ ଦେଇଦେଉଛି 2ଟି ଶୁଖିଲା ଲଙ୍କା, ତା ସହିତ ଦେଇଦେଉଛି କିଛି ଭୃସଙ୍ଗ ପତ୍ରକୁ। ଏବେ ଏକୁ ଚଲେଇକି ଏମିତି ଟିକେ ଭାଜି ନେବା, ଯେମିତି ଏଇଟା ପୁରା ଭଲସେ ଫୁଟିଯିବ। ଏବେ ଏଇଠି ଦେଖନ୍ତୁ, ମୋର ଫୁଟିବାଟା କମିଗଲାଣି। ସେଇଠି ମୁଁ ଦେଇଦେଉଛି ସିଝେଇକି ଯେଉଁ ରଖିଛି ଓଉକୁ। ଓଉ ଏଇଠି ମୋର ପୁରା ଭଲସେ ସିଝି ଯାଇଛି, ଦେଖନ୍ତୁ ସେଇଠି, ସେଥିପାଇଁ ମୋର କଲର୍ ବି ଓଉର ଚେଞ୍ଜ ହେଇଯାଇଛି। ଏବେ ଆମେ ତାକୁ ଏମିତି ଭଲସେ ଫୁଟଣରେ ଗୋଳେଇ ନେବା। ତାପରେ ଆମେ ଏଠି ଦେଇଦେବା ହଳଦୀ ପାଉଡ଼ର। ମୁଁ ଏଇଠି ଦେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ତା ସହିତ ଦେଇଦେଉଛି 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଯେଉଁଥିରେ ଆମର ଖଟାରେ ବହୁତ ସୁନ୍ଦର କଲର୍ ଆସିଥାଏ। ଏବେ ହଳଦୀ ଆଉ କଶ୍ମୀରୀ ଲାଲ ମିର୍ଚକୁ ଆମେ ଭଲସେ ଏମିତି ମିଶାଇ ନେବା, ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଚଲେଇ ଚଲେଇକା ଟିକେ ଏମିତି ଭାଜି ନେବା। ଏବେ ଟିକେ ସମୟ ଭାଜିଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ମୁଁ ପ୍ରଥମେ 1 କପ୍ ପାଣି ଦେଇକି ତାକୁ ଭଲସେ ଏମିତି ମିଶାଇ ନେଉଛି, ଯେମିତି ଆମର ଭଲସେ ପାଣିରେ ମସଲା ମିଶିଯିବ। ତାପରେ ମୁଁ ଏଠି ଆଉ 1 କପ୍ ପାଣି ଦେଉଛି। ଯେତିକି ଆପଣ ଝୋଳ ଚାହୁଁଥିବେ, ତ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଓଉ ଖଟାରେ ବେଶୀ ପାଣି ହେଲେ ଜମା ବି ଟେଷ୍ଟ ଭଲ ଲାଗିବନି। ତ ଯେତିକି କ୍ୱାଣ୍ଟିଟିର ଆପଣ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ଏବେ ମୁଁ ପାଣି ଦେଇକି ଏକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଏଇଠି ଦେଖନ୍ତୁ, ଟିକିଏ ସମୟ ପରେ ମୁଁ କଭର୍ ଖୋଲି ନେଇଛି, ଆଉ ଏଇଠି ଓଉ ଖଟା ଆମର ପୁରା ଭଲସେ ଫୁଟିଲାଣି। ଏବେ ମୁଁ ଏକୁ ଚଲେଇ ନେଉଛି ଏହିପରି ଭାବରେ ଟିକେ। ତାପରେ ମୁଁ ଏଇଠି ଗୁଡ଼ ଆଡ଼୍ କରି ନେଉଛି। ମୁଁ ଏଇଠି ଦେଇଛି 200 ଗ୍ରାମ ଗୁଡ଼। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ ଆଉ ଯେତିକି ମିଠା ଚାହୁଁଥିବେ, ତ ସେଇ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଟିକେ ସମୟ ପରେ ଗୁଡ଼ ଏଇଠି ଆମର ପୁରା ଭଲସେ ମେଲ୍ଟ ହେଇଯିବ। ତ ଟିକେ ତାକୁ ଏମିତି ଚଲେଇ ନେବା, ନହେଲେ ଗୁଡ଼ ତଳୁ ଲାଗିଗଲେ ଜମା ଭଲ ଟେଷ୍ଟ ଆସିବନି। ଆଉ ସେଇଥିରେ ହିଁ ମୁଁ ଦେଇଦେଉଛି 2 ଟି ସ୍ପୁନ୍ ଜୁଆଣିକୁ ଏପରି କ୍ରସ୍ କରିକି। ତା ସହିତ ଦେଇଦେଉଛି 1 ଟି ସ୍ପୁନ୍ କୋରା ଅଦାକୁ, ଯେଉଁଟାକି ଆମର ଏଇ ଓଉ ଖଟାରେ ବହୁତ ହି ଭଲ ବାସ୍ନା ଆଣିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଦେଇଥାଏ। ଜୁଆଣି ଆଉ ଅଦାକୁ ଜମା ବି ସ୍କିପ୍ କରିବେନି, ନହେଲେ ଖଟାର ଟେଷ୍ଟ ଜମା ଭଲ ଆସିବନି। ଏବେ ସେଥିରେ ଦେଇଦେଉଛି କିଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି। ଏବେ ମୁଁ ସେଇଥିରେ ଆଡ଼୍ କରିନେଉଛି ହାଫ୍ କପ୍ ସୋରିଷ ବଟାକୁ, ଯେଉଁଟାକୁ ମୁଁ ଆଗରୁ ବାଟିକି ରଖିଥିଲି। ଏବେ ସେସବୁକୁ ଭଲସେ ଏମିତି ମିଶାଇଦେବା। ଗୁଡ଼ ଆମର ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ମଝିରେ ମଝିରେ ତାକୁ ଏମିତି ଡଙ୍କା ମାରିକି ଚଲେଇ ନେବା, ନହେଲେ ଗୁଡ଼ ଯଦି ତଳୁ ଲାଗିଯିବ ତ ଟେଷ୍ଟ ଜମା ଭଲ ଆସିବନି। ଏବେ ଆମେ ୟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ଖଟାରେ ପକାଇବା ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିବା, ଯେଉଁଟାକି ଆମର ଖଟାରେ ପଡ଼ିଲେ ବିଲକୁଲ ଭୋଜି ଷ୍ଟାଇଲର ଟେଷ୍ଟ ଆଣିଥାଏ। ତ ସେଇଥିପାଇଁ ମୁଁ ଏଇଠି ନେଇଯାଇଛି 2ଟି ଶୁଖିଲା ଲଙ୍କାକୁ, ତା ସହିତ ନେଇଛି 1 ଟି ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ ମେଥି ନେଇଯାଇଛି ଆଉ 2 ଟି ସ୍ପୁନ୍ ନେଇଯାଇଛି ଗୋଟା ଜିରା। ଏବେ ଏସବୁକୁ ଆମେ ଭଲସେ ଏମିତି ରୋଷ୍ଟ କରିନେବା।
ହାଇ ଫ୍ଲେମ୍ରେ ଜମା ବି ରୋଷ୍ଟ କରିବାନି, ନହେଲେ ସାଙ୍ଗେ ସାଙ୍ଗେ ଏଇଟା ପୋଡ଼ିଯିବ। ବିଲକୁଲ ଲୋ ଫ୍ଲେମ୍ରେ ଆମେ ତାକୁ ଏମିତି ଚଲେଇ ଚଲେଇକା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଟିକେ ସମୟ ଭାଜିଲା ପରେ ୟାର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏଇ ଷ୍ଟେଜ୍ରେ ହିଁ ୟାର ଗୋଟିଏ ଭଲ ବାସ୍ନା ଆସିଥାଏ। ତ ସେଇ ଷ୍ଟେଜ୍ରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଏକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ରଫଲି ଟିକେ କୁଟି ନେବେ, ଫାଇନଲି ଜମା ଗ୍ରାଇଣ୍ଡ କରିବେନି। ଟିକେ ଟିକେ ଦାନା ଦାନା ଥିଲେ ହିଁ ୟାର ଟେଷ୍ଟ ବହୁତ ଭଲ ଆସିଯାଏ। ଏବେ ଏଇଠି ଆମର ଖଟା ପୁରା ଭଲସେ ଫୁଟିଗଲାଣି। ମୁଁ ଏଇଠି ଦେଇଦେଉଛି ଲୁଣକୁ। ମୁଁ ଏଇଠି ଦେଉଛି 1.5 ଟି ସ୍ପୁନ୍ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଲୁଣ ଦେଇ ସାରିଲା ପରେ ତାକୁ ଆମେ ଟିକେ ଡଙ୍କାରେ ଏହିପରି ଭାବରେ ମିଶାଇ ଦେବା ଆଉ ତାକୁ ଖୋଲାରେ ହିଁ ଏମିତି ଟିକେ ଫୁଟିବା ପାଇଁ ଦେବା, ଯେମିତି ଆମର ଝୋଳ ଟିକେ ଥିକ୍ ହେଇଯିବ। ଏବେ ଏଇଠି ଦେଖନ୍ତୁ, ମୁଁ ଯେଉଁ ମସଲାକୁ ଗୁଣ୍ଡି କରିକି ରଖିଥିଲି ସେଇ ମସଲାକୁ ଏଇଠି ଦେଇଦେଉଛି। ମୁଁ ଏଇଠି 2 ଟି ସ୍ପୁନ୍ ମସଲା ପାଉଡ଼ର ଦେଇଛି ଆଉ ତାକୁ ବି ଭଲସେ ଏମିତି ମିଶାଇ ନେଉଛି। ଏବେ ଏସବୁକୁ ଭଲସେ ପକେଇକି ମିଶାଇ ସାରିଲା ପରେ ଆମେ ତାକୁ ଖୋଲାରେ ଆଉ ଟିକେ ସମୟ ଫୁଟେଇଦେବା। ଏବେ ଏଇଠି ଦେଖନ୍ତୁ, ଟିକେ ସମୟ ଫୁଟେଇଲା ପରେ ମୋର ଏଇ ଓଉ ଖଟା ପ୍ରସ୍ତୁତ ହେଇଯାଇଛି। ଥାଳିରେ ସର୍ଭ କରିବା ପାଇଁ ମୁଁ ସବୁ ରେସିପି ଗୁଡ଼ିକ ଏଇଠି ପ୍ରସ୍ତୁତ କରିଦେଇଛି। ତେବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିନେବା। ବିନା ପିଆଜ ରସୁଣର ଏଇ ଟେଷ୍ଟି ଲଞ୍ଚ ଥାଳିର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।